ମେଷ ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଠିକ୍ ସିଚୁଏସନ୍ ନାହିଁ, ଆପଣ ଅନହେଲ୍ଦି ଆଟମୋସ୍ଫିୟରକୁ ଯିବାକୁ ପଡ଼ିପାରେ। ସେଥିପାଇଁକି ହିଁ ଆପଣ ଆଜି ନିଜକୁ ହିଲ୍ କରନ୍ତୁ, ନିଜର ଖାଇବା ପିଇବା ରହିବା ଡେ ଟୁ ଡେ ଲାଇଫ୍ ଷ୍ଟାଇଲକୁ ଆଜି କିଛି ଚେଞ୍ଜ କରନ୍ତୁ, କେୟାର ନିଅନ୍ତୁ। କିଛି ମନମାନି ହେଲ୍ଥ ସହିତ କରିବା ଉଚିତ ନୁହେଁ। ଆମେ ବେଳେବେଳେ ହେଲ୍ଥକୁ କେୟାର ନ ନେଉ, ମନ ଇଚ୍ଛା ଯାହା କାମକୁ ପ୍ରେସର ଦେଇକି କରିଦେଉ, କିନ୍ତୁ ସିଏ ବି ଦିନେ ରିଭୋଲ୍ଟ କରେ। ଯେତେବେଳେ ରିଭଲ୍ୟୁସନ୍ ଆସେ ସେତେବେଳେ ହେଲ୍ଥର ଇସ୍ୟୁ ଆସେ, ସେତେବେଳକୁ କଣ୍ଟ୍ରୋଲ ହୁଏ ନାହିଁ। ସେଥିପାଇଁକି ଦୁଇଟାର ମାଇଣ୍ଡ ଆଉ ହେଲ୍ଥର ଦୁଇଟା ଇମ୍ପୋର୍ଟାଣ୍ଟ ଆମ ଲାଇଫ୍ରେ, ସେ ଦୁଇଟାର ଆପଣ ଆଜି ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କୁ ଆଜି କିଛି ସବକନସିୟସନେସ୍ରେ କିଛି ଆପଣ ମାଇଣ୍ଡରେ ଆଜି କହିବ ଏଇଟା କର ଏଇଟା ନ କର ନା, ଶୁଣିବାକୁ ଟ୍ରାଏ କରନ୍ତୁ, ନଚେତ୍ କିଛି ମିଷ୍ଟେକ୍ କରିପାରନ୍ତି। ମାଇଣ୍ଡରେ ଆସିବ ଆଜି କିଛି ଏନ୍ଜୟ କରିବା, କିଛି ଦାନ ପୁଣ୍ୟ କରିବା କିମ୍ବା ଆଉ ଗୋଟେ ନୂଆ କିଛି କାମ କରିବା, ଏସବୁ କଥା ଆସିବ। ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ। ବୃଷ ରାଶି, the page of cups, the Hierophant, four of swords. ଆପଣଙ୍କ ପାଇଁ ଆଜି ଚ୍ୟାଲେଞ୍ଜ ଅଛି, ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତୁ, କାରଣ ଭାଗ୍ୟ ବି ସାଥି ଦେଉଛି। ଲାଇଫ୍ ହିଁ ଚ୍ୟାଲେଞ୍ଜ। ଆମକୁ ଲାଇଫ୍ରେ କେତେବେଳେ ରିଲାକ୍ସ ହେଇଯିବା, ଆମକୁ ଯେତେବେଳେ ଆଚିଭମେଣ୍ଟ କରିଗଲେ ଆଉ ମାଇଣ୍ଡ ଯେତେବେଳେ ଶାନ୍ତ ହେଇଗଲା, ଆଉ କିଛି ଦରକାର ନାହିଁ, ସେତେବେଳେ ଆମେ କିଛି ଚ୍ୟାଲେଞ୍ଜକୁ ଆମେ ରିଜେକ୍ଟ କରିଥାଉ। କିନ୍ତୁ ଲାଇଫ୍ରେ କେତେବେଳେ କେତେବେଳେ ଆମକୁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବାକୁ ଅଛି। ସେଥିପାଇଁକି ଆଜି ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ। ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆପଣଙ୍କ ପାଖରେ ଗାଇଡ଼ାନ୍ସ କରିବା ପାଇଁକି ଲୋକ ବି ମିଳିଯିବେ, କୌଣସି ନିଜ ଲୋକ ବି ସାହାଯ୍ୟ କରିବେ, କିଛି କ୍ରିଏଟିଭ୍ କାମ ଆପଣଙ୍କର ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ପ୍ରିନ୍ସିପଲ୍କୁ ଫଲୋ କଲେ ଅସୁବିଧାରୁ ଅଧିକ ଅସୁବିଧାରୁ ବାହାରିଯିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣ ଆଜି ଓମ୍ ଭୋମାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। ମିଥୁନ ରାଶି, Ace of Wands, the Queen of Wands, the King of Wands. ଆପଣଙ୍କୁ ଆଜି କିଛି ଅଫର୍ ମିଳିବ, କ୍ୟାରିୟର ରିଲେଟେଡ଼ ଦୁଇଟା ନ୍ୟୁଜ୍ ମିଳିବ। କେଉଁଟା ଆପଣ ଆକ୍ସେପ୍ଟ କରିବେ ଆଜି ଟିକେ ଦ୍ୱନ୍ଦ୍ୱରେ ପଡ଼ିଯିବେ। କିଛି ଦାୟିତ୍ୱ ନେଇକି ଯାତ୍ରା ମଧ୍ୟ କରିବେ। ମହିଳାମାନେ ଘର କାମ ସହିତ ବାହାର କାମ ମଧ୍ୟ କରିବେ। କୌଣସି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିକି ଆପଣଙ୍କର ଆଜି କିଛି କାମକୁ ଉନ୍ନତି କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆଜି ନିଜକୁ ଶୋ ବି କରିପାରିବେ ବହୁତ ଭଲ ଭାବରେ। ଆପଣ ଏଫିସିଏନ୍ସି, ଆପଣଙ୍କର ସ୍କିଲ୍କୁ ବହୁତ ଭଲ ପ୍ରଦର୍ଶନ ମଧ୍ୟ କରିପାରିବେ। କିଛି କାମ ଆପଣଙ୍କର ଏକ କଷ୍ଟପ୍ରଦ ଦାୟିତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣ ଆଜି ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, Six of Wands, Ace of Cups, the Queen of Swords. A card indicate କରୁଛି ଆପଣଙ୍କୁ ଆଜି ଷ୍ଟ୍ରଙ୍ଗ ବୋଲ୍ଡ ରହିବେ, କିଛି ଗୁଡ୍ ନ୍ୟୁଜ୍ ମିଳିବ, ଉଚ୍ଚ କାର୍ଯ୍ୟରୁ ଖୁସି ପାଇବେ। ଆଜି କିଛି ମନର କଥା ଆଜି ପରିବର୍ତ୍ତନ ମଧ୍ୟ ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଅଫିସରେ ଆଜି ହାୟର ଅଥରିଟିଙ୍କ ସହିତ ମିଟିଂ ଡିସ୍କସନ୍ ଯଦି ଅଛି, ଏ ବି ବହୁତ ଭଲ ରହିବ। ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ମଧ୍ୟ ପାଇବେ। ଆଜି ଯାତ୍ରା ମଧ୍ୟ କରିବେ, କିଛି ଟ୍ରାଭେଲ୍ ରିଲେଟେଡ଼ ଟିକେଟ୍ କରିପାରନ୍ତି। କୌଣସି କାମକୁ ନେଇକି ଆପଣ ଆଜି ସୁନ୍ଦର ଭାବରେ ବୁଝେଇବେ, ଆପଣଙ୍କ କଥାକୁ ଅନ୍ୟ ବୁଝିପାରିବେ। ଆଜି ମନ୍ଦିରକୁ ଯିବେ ଆପଣ, ଆଜି ମାନ ସମ୍ମାନ ବି ମିଳିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି କେଶର ତିଲକ ମଥାରେ ଲଗାନ୍ତୁ। ସିଂହ ରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି reverse, the King of wands. ଗୋଟେ ଯାତ୍ରା ପାଇଁକି ସ୍ଥିର କଲେ, ଡିସିସନ୍ ନେଇଗଲେ, ଫାଇନାଲ୍ ହେଇଗଲା, ଯିବା ବେଳକୁ ପୁଣି ଗୋଟେ କିଛି ନ୍ୟୁଜ୍ ଆସିବ, ଯେଉଁ ନ୍ୟୁଜ୍କୁ ବରଦାସ୍ତ ବାହାର, ବିରକ୍ତ ଚିଡ଼ା ଲାଗିବ ହିଁ ଲାଗିବ। କିନ୍ତୁ ୟାକୁ ମଧ୍ୟ ହ୍ୟାଣ୍ଡେଲ୍ କରିବାକୁ ଶିଖିବାକୁ ଅଛି। ଆପଣ ଆଜି କିଛି କାର୍ଯ୍ୟରେ ବାଧା ଆସିବ, ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କୌଣସି ଲୋକଙ୍କର ଆଜି ହେଲ୍ଥ ଇସ୍ୟୁ ଯଦି ଅଛି, କିଛି ଅଧିକ ଇସ୍ୟୁ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। କିଛି ନେଗେଟିଭ୍ ନ୍ୟୁଜ୍ ବି ଶୁଣିପାରନ୍ତି।
କୌଣସି ମ୍ୟାଟରକୁ ନେଇକି ଆଜି ଚିନ୍ତା କରିବେ ବହୁତ। ଆଜି କିଛି ଜାଣିବେ, ରିସର୍ଚ୍ଚ କରିବେ ଏ ବିଷୟରେ ଜାଣିବା ପାଇଁକି। ଆପଣ ଆଜି ସବୁ କିଛି ଗୁପ୍ତଚରକୁ ପଠାଇବେ କୌଣସି ମ୍ୟାଟରକୁ ଜାଣିବା ପାଇଁକି। କୌଣସି କାମକୁ ଆପଣ ଆଜି କିଛି ବ୍ଲେମ୍ ଶୁଣିପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି କିନ୍ତୁ ପୂଜା ପାଠ, ମନ୍ତ୍ର ତନ୍ତ୍ର ଉପରେ ଆଗ୍ରହ ଆସିବ। କୌଣସି କଥାକୁ ଆଜି ଆପଣଙ୍କର କଥାକୁ କିଏ ଜାଣିଦେବେ, ଲିକ୍ କରିବ କିମ୍ବା ଆପଣ କାହା କଥାକୁ ଆଜି ଜାଣିପାରିବେ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ। କନ୍ୟା ରାଶି, Justice card, the Page of Wands, the Three of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ସେଲିବ୍ରେଟ୍ କରିବେ। ବହୁତ ସମୟର ପୁରୁଣା କାମକୁ ଆଜି ଆପଣ ସଜାଡ଼ିବାକୁ ଚାହିଁବେ। ପୁରୁଣା ରିଲେସନ୍ କିମ୍ବା କୌଣସି ପୁରୁଣା କାମ ଆଜି ଆର ହିଲ୍ ହେବ। ଆପଣ ଆଜି ତା'ର କିଛି ନୂଆ ଦିଗରେ ଆପଣଙ୍କର ଏନର୍ଜି ମଧ୍ୟ ଦେବେ। ପାରିବାରିକ ଲାଇଫ୍ ଭଲ ରହିବ, ଯାତ୍ରା ମଧ୍ୟ କରିବେ। କୌଣସି କାମକୁ ସଜାଡ଼ିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ଆପଣଙ୍କୁ ବହୁତ ପେସେନ୍ସ ଦରକାର। ବିଭିନ୍ନ ଅନ୍ୟାନ୍ୟ ଲୋକଙ୍କ ସହିତ ଆଜି ଡିଲ୍ ମଧ୍ୟ କରିବେ। ଆପଣଙ୍କର ଖାଇବା ପିଇବା ଆଜି ବହୁତ ଭଲ ରହିବ, କିନ୍ତୁ ପରିଶ୍ରମ ଆଜି ବହୁତ କରିବେ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ।
अजी सुनते हो, बेटी की शादी के सामान का लिस्ट तो बन गया है, लेकिन कार्ड कहाँ से खरीदे?
हमारा बापूजी नगर गुंजन है ना, इसका नया ब्रांच डमणा में भी खुला है, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं। खास शादी के कार्ड्स का है वाइड कलेक्शन।
बापूजी नगर, पानी टांकी के पास और डमणा, सलेश्वर विहार, भुवनेश्वर।
ତୁଳା ରାଶି, ଟୁ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Three of Wands, the Two of Swords। ଆପଣ ଆଜି ବ୍ଲାଇଣ୍ଡଲି କାହା ଉପରେ ବିଶ୍ୱାସ କରିବା କଥା ନୁହେଁ, କଲେ କିଛି କଷ୍ଟ ପାଇବେ। ଆପଣ ଏପଟ ସେପଟ କରିକି କରନ୍ତୁ, ନହେଲେ ଆପଣଙ୍କ ସହିତ କିଏ ଏପଟ ସେପଟ କରି କରୁଛି ତା ବି ଜାଣିପାରିବେ ନାହିଁ। ଆପଣଙ୍କୁ ଆଜି କିଛି କଥାକୁ ମ୍ୟାନେଜ୍ କରିବାକୁ ପଡ଼ିବ, ଛୋଟ ଛୋଟ ସେବା ଦେବାକୁ ପଡ଼ିବ, ଆଉ ୟାକୁ ଆପଣ ବାହାରି ପାରିବେ ନାହିଁ। ଲୋନ୍ ଫାଇନାନ୍ସକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। କୌଣସି ମ୍ୟାଟର୍ ଆପଣଙ୍କର ଆଜି ସାମ୍ନାକୁ ଆସିବ, ଆପଣ ଆଜି କିଛି ପେ ମଧ୍ୟ କରିବେ। ଅବଶ୍ୟ କିଛି ରିଲାକ୍ସ ଫିଲ୍ କରିବେ ମନି ମ୍ୟାଟରକୁ ନେଇକି, ଲୋନ୍ ସମ୍ବନ୍ଧିତ ନେଇକି। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଅନନେସେସରି କଥାରେ ଆଜି ପଶିବେ, ଆଜି କାଦୁଅରେ ପଶିବେ, ଗୋଡ଼ ଧୋଇବେ, କିଛି ପେନାଲ୍ଟି ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ବିଛା ରାଶି, ଥ୍ରୀ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Six of One Swords, Five of Cups। ଯଦି କିଏ ଆପଣଙ୍କୁ କଷ୍ଟ ଦେଇଥିଲେ କିମ୍ବା ଆପଣଙ୍କ ସହିତ କିଛି ଡିଷ୍ଟର୍ବ କରିଥିଲେ, ଯେଉଁଟାକି ପସନ୍ଦ ନୁହଁ, ସେଇଭଳି ବ୍ୟବହାର ଦେଖାଇଥିଲେ, ଆଜି ସରି ବି କହିପାରନ୍ତି। ଆପଣଙ୍କ ସହିତ କମ୍ପ୍ରମାଇଜ୍ କରିବେ। ଆପଣ ଆଜି ଡିସାଇଡ଼୍ କରିବେ ମୁଁ ଏଇ ଲୋକ ସହିତ ରିଲେସନ୍ ରଖିବି କି ନାହିଁ, କାରଣ ଏଇଥିରେ ଆପଣ ବହୁତ ଷ୍ଟ୍ରଙ୍ଗ ଥାଆନ୍ତି। ଯାହାକୁ ତ୍ୟାଗ କଲେ ତ୍ୟାଗ କରିଦିଅନ୍ତି, କମ୍ପ୍ରମାଇଜ୍ ପସନ୍ଦ ନଥାଏ। ଆପଣ ଆଜି ଛାଡ଼ି ଛୁଡ଼ିକି କିଛି ଅଲଗା ଜାଗାକୁ ଯିବେ, ଅଲଗା ଜୋନ୍କୁ ଆଜି ଚାଲିଯିବେ। ଅବଶ୍ୟ ଏ ଜୋନ୍ ବହୁତ ଭଲ, ଆପଣ କିଛି ନଲେଜ୍ ବି ପ୍ରାପ୍ତି ହେବ, କିଛି କ୍ରିଏଟିଭ୍ କାମ ମଧ୍ୟ କରିବେ। ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମିଳିବ। କାମକୁ ନେଇକି ଆପଣ ଆଜି କିଛି ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ମଧ୍ୟ ଅଛି। କୌଣସି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:30। ଆପଣ ଆଜି ଦୁର୍ଗା ମାଙ୍କ ଫୁଲ ପାଖରେ ରଖନ୍ତୁ। ଧନୁରାଶି, the Moon card, Seven of Cups, Knight of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ପାଦ ପକାଇବେ, ଭାବି ଚିନ୍ତିକି ପାଦ ପକାନ୍ତୁ। ଯେଉଁ ଡାଇରେକ୍ସନକୁ ପାଦ ଦେଉଛନ୍ତି, ସେ ଡାଇରେକ୍ସନରେ ଆପଣ ଆଜି ଟ୍ରାପ୍ ହେଇଯିବେ। ଆଜି ସେଇଠି ରହିବାକୁ ପଡ଼ିବ, ସେଇଠି କାମ କରିବାକୁ ପଡ଼ିବ। ଖାଇବା ପିଇବାକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ମାଆଙ୍କର ଯଦି କିଛି ହେଲ୍ଥ ଇସ୍ୟୁ ଅଛି କିମ୍ବା ମାଆଙ୍କୁ ଆଜି ସମୟ ଦିଅନ୍ତୁ। କୌଣସି ମ୍ୟାଟର୍ ଆଜି ଆପଣଙ୍କର ନିଜ ଅନୁସାରେ କରିବାକୁ ଆଜି ଟ୍ରାଏ କରିବେ।
ପାରିବାରିକ ଲାଇଫରେ ଆପଣ ଆଜି ଅଧିକ ଟାଇମ୍ ମଧ୍ୟ ଦେବେ, କିଛି ପ୍ରଫେସନାଲ କାମକୁ ନେଗ୍ଲେକ୍ଟ କରିବେ। ଗାଡ଼ି ସମ୍ବନ୍ଧରେ ଅବଶ୍ୟ ଯଦି କାମ ଅଛି, ଘର ଏସବୁ କାମ ଭଲରେ ହେଇଯିବ। କୌଣସି ବ୍ୟକ୍ତିଙ୍କ ସହିତ ଆପଣ ଆଜି ଚାହିଁବେ ଯେ ମୋ ପାଖକୁ ଆସନ୍ତୁ, ମୁଁ ତା ସହିତ କଥାବାର୍ତ୍ତା ଡିସ୍କସନ୍ କରିବି। ପୁରୁଣା କାମକୁ ଆଜି ଏପଟ ସେପଟ କରିକି କିଛି ଆପଣ ନୂଆ ରୂପରେ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣ ଆଜି ପଶୁଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, the Chariot card, Seven of Swords, the Star card। ଆପଣ ଆଜି ଷ୍ଟାର ଅଛନ୍ତି। ଆପଣ ଆଜି ଅଲଗାର ପୋଜିସନକୁ ନେଇଯିବେ, କିଛି ହାସଲ କରିବେ। ପରିଶ୍ରମର ଫଳ। ଆପଣ ସାଇଲେନ୍ସଲି କାମ କରି କରିକି ଯାଇଥାନ୍ତି ହେଉଛନ୍ତି। ଆପଣ କର୍ମକୁ ବହୁତ ଇମ୍ପୋର୍ଟାନ୍ସ ଦେଇଥାନ୍ତି ଲାଇଫରେ। ଆପଣଙ୍କର ପାଇଁ ଆଜି କିଛି ଲାଭ ମଧ୍ୟ ମିଳିବ। ଫୋନରେ କିମ୍ବା କଥା କହିକି କିଛି କାମ ହାସଲ କରିନେବେ। ଆଜି ପଇସା କିଛି ସେଭ୍ ହେବ, କିଛି ଟ୍ରାଞ୍ଜାକ୍ସନ୍ ହେବ ଆପଣଙ୍କର। ମିଟିଂ ଥିଲେ ସକ୍ସେସ୍ ହେବ। ଯାତ୍ରା ବି କରିବେ। କୌଣସି ଅଫିସରେ ଯଦି କିଛି କାମ ଅଛି, ଯାଆନ୍ତୁ, ଆଜି କାମ କରିନିଅନ୍ତୁ, କାମ ଭଲରେ ହେଇଯିବ। ନିଜ ଲୋକ ଭାଇ ଭଉଣୀଙ୍କ ସହିତ ଆପଣ ଆଜି କମ୍ଫର୍ଟେବୁଲ୍ ରହିବେ। ଦାୟିତ୍ୱକୁ ଆଜି ସୁନ୍ଦର ଭାବରେ ନିଭେଇବେ। ମହିଳାମାନେ ଆଜି କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ସୁନ୍ଦର କିଛି ମନ୍ତ୍ର କିଛି ସମୟ ଆଜି ଶୁଣନ୍ତୁ। କୁମ୍ଭ ରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, Nine of Swords, the Queen of Cups। ଆପଣଙ୍କ ପାଖରେ ଯାହା ରିସୋର୍ସ ଅଛି, ଯେଉଁ ଶକ୍ତି ଅଛି, ଯାହା ବି କରିପାରିବେ, ଆଜି ତାକୁ ଆପଣ କେୟାରରେ ରଖନ୍ତୁ। କିଛି ଶୋ କରନ୍ତୁ ନାହିଁ। କହିଲେ ବି କେହି ବୁଝିବେନି ଆପଣଙ୍କୁ। ଆଜି ବୁଝିଲେ ବି ଆପଣ ଭାବୁଛନ୍ତି ମୁଁ କରିଦେଇଛି ଠିକ୍, କିନ୍ତୁ ଆପଣଙ୍କୁ ଠିକ୍ ଭାବରେ ରିସିଭ୍ କରିପାରିବେ ନାହିଁ। ଆଜି ଲୋକମାନଙ୍କର ଯେମିତି ଆଇଡ଼ିଆ ଯେମିତି ଅଛି, ସେମିତି ହିଁ ଆପଣଙ୍କ ଉପରେ ଆଜି କିଛି ଅଲଗା ଚେଞ୍ଜ ହେଇଯିବ। କୌଣସି କଥାକୁ ନେଇକି ଆଜି ଆପଣ ଡିଷ୍ଟର୍ବ ରହିବେ। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। ଆପଣ ଆଜି ଏପଟ ସେପଟ ମ୍ୟାନେଜ୍ କରିକି କହିବେ, କିନ୍ତୁ ଯଦି ବି ରଙ୍ଗ କାମ କରୁଛନ୍ତି, କିଏ ବି ନ ଦେଖନ୍ତୁ। ରଙ୍ଗ କାମର ଫଳ ରଙ୍ଗ ହିଁ ହେବ। ଆଜି ନହେଲେ କାଲି ବି ଆପଣଙ୍କୁ ମିଳିବ, କିନ୍ତୁ ଯେଉଁ କାଲି ମିଳିବ ସେଇଟା ଆଜି ହିଁ କିଛି ମିଳିବ ଆପଣଙ୍କୁ। ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ, ଅନେଷ୍ଟ ରୁହନ୍ତୁ ଆପଣଙ୍କର ଡ୍ୟୁଟି ସହିତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, Judgement card, Nine of Pentacles, the Strength card। ଆପଣଙ୍କୁ ଆଜି ନ୍ୟାୟ ମିଳିବ। ଆପଣ ଆଜି ଖୁସି ରହିବେ, କିଛି ଚ୍ୟାଲେଞ୍ଜ ଷ୍ଟେପ୍ ନେଇପାରିବେ। ବହୁ ଦିନ ହେଲାଣି କୌଣସି କାମକୁ ଆପଣ ଠିକ୍ ଭାବରେ କରୁନଥିଲେ, ଆଜି ଆପେ ଆପେ ବି ହେଇଯିବ। ଆପଣ ଆଜି ଡ୍ୟାନ୍ସ କରିବାକୁ ବି ଇଚ୍ଛା ହେବ। ଯେଉଁମାନେ ଡ୍ୟାନ୍ସର ବି ଅଛନ୍ତି ବା ଆର୍ଟିଷ୍ଟ ଅଛନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଏକ ଲଙ୍ଗ ଟର୍ମର କିଛି କାମ ମଧ୍ୟ ଆପଣଙ୍କୁ ଆଜି ସୁନ୍ଦର ଭାବରେ ଆଜି ଷ୍ଟାର୍ଟ କରିବେ। ଖାଇବା ପିଇବା ଆଜି ବହୁତ ବଢ଼ିଆ ରହିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଏକ ବୃଦ୍ଧ ଲୋକ ଆଜି ଆପଣଙ୍କୁ ଆଶୀର୍ବାଦ ବି ଦେବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ରାଶି ଗଙ୍ଗାଜଳ ଅପରାଜିତା ଫୁଲ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।